ଆଜି ଆମେ ବାହାରିଲା ବେଳେ ବ୍ରହ୍ମେଇଙ୍କ ପାଖରୁ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଆମେ ବାହାରିଥିଲେ। ପ୍ରଚଣ୍ଡ ଖରା ଥିଲା, ତା ସତ୍ତ୍ୱେ ହଜାର ହଜାର ବାଙ୍କିବାସୀ ଆମକୁ ପାଛୋଟି ଆଣିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଏଠି ପହଞ୍ଚିବା ପୂର୍ବରୁ କିନ୍ତୁ ପାଗର ପରିବର୍ତ୍ତନ ଘଟିଲା ଏବଂ ବେଶ ଭଲ ବର୍ଷା ମଧ୍ୟ ଚାଲିଛି ବର୍ତ୍ତମାନ ନମିନେସନ୍ ହେଲା ବେଳେ। ତାହା ସୂଚେଇ ଦେଉଛି କେବଳ ପାଗ ପରିବର୍ତ୍ତନ ହେଉନାହିଁ, ଏଠି ମଧ୍ୟ ବାଙ୍କିର ପାଗ ପରିବର୍ତ୍ତନ ହେଇଛି ଏବଂ ଏ ପାଗ ପରିବର୍ତ୍ତନ ଓଡ଼ିଶାରେ ମଧ୍ୟ ଘଟୁଛି। ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡବଲ ଇଞ୍ଜିନ୍ର ସରକାର କହିଛନ୍ତି, ଯେଉଁ ଗ୍ୟାରେଣ୍ଟିର କଥା କହିଛନ୍ତି, ତାହା ମଧ୍ୟ ଏଠାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତାହାର ସୂଚନା ଆଜି ଏ ପାଗ ପରିବର୍ତ୍ତନରୁ ମିଳିଛି। ଆମର ରାଜ୍ୟ ଶାଖା ସଭାପତି ତ କହୁଛନ୍ତି ସବୁ ଆସନ ଆମେ ଜିତିବୁ, ତେଣୁ ମୁଁ ଭବିଷ୍ୟବାଣୀ କରିବା ଠିକ୍ ଭାବୁନାହିଁ, କିନ୍ତୁ ଆଶାତୀତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚିତ ହେବ ଲୋକସଭାରେ ଏବଂ ବିଧାନସଭାରେ। ଯାହା ମୋ ପାଖରେ ଯେତିକି ଖବର, ଯେତେ ସର୍ଭେ ବର୍ତ୍ତମାନ ଆସିଛି, ସେ ସର୍ଭେରୁ ସ୍ପଷ୍ଟ ଜଣାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି ହେବ ଓଡ଼ିଶାରେ ଲୋକସଭାରେ ଏବଂ ବିଧାନସଭାରେ ମଧ୍ୟ ସରକାର ଗଠନ କରିବ।
ମୋ ନାଁ ସତ୍ୟନାରାୟଣ ସାମନ୍ତ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନର କାର୍ଯ୍ୟକର୍ତ୍ତା। ଆଗାମୀ ନିର୍ବାଚନ ପାଇଁ ଏ ଯେଉଁ ନମିନେସନ୍ ଆଜି ଆମର ତୃଷାରକାନ୍ତ ଚକ୍ରବର୍ତ୍ତୀ ଫାଇଲ୍ କଲେ, ସେଥିରେ ଆମର MP ପ୍ରାର୍ଥୀ ମହତାବ ମଧ୍ୟ ଉପସ୍ଥିତ ଥିଲେ। ଲୋକଙ୍କର ଆଜି ଯେଉଁ ପ୍ରକାର ଉତ୍ସାହ, ସମଗ୍ର ବାଙ୍କିରେ ଗୋଟେ ପରିବର୍ତ୍ତନର ଆବଶ୍ୟକତାକୁ ସେମାନେ ମାନେ ନିଜେ ବୁଝିପାରି ଆଜି ଯେଉଁ ପ୍ରକାର ଅସମ୍ଭବ ପ୍ରକାର ହେଇଛି କୁହାଯାଇପାରେ। ମୁଖ୍ୟତଃ ଜିନିଷ ହେଉଛି ଆମର ଦରକାର କରୁଛି ସୁରକ୍ଷା ଏବଂ ବିକାଶ, ଯାହାକି ଡବଲ ଇଞ୍ଜିନରେ ହିଁ ଓଡ଼ିଶା ପାଇଁ ସମ୍ଭବ। ବାଙ୍କିରେ ମଧ୍ୟ ଅନୁରୂପ ପରିବର୍ତ୍ତନର ଆବଶ୍ୟକତା ଅଛି। ଆଉ ଆମର ନମିନେସନ୍ ସମୟରେ ଆଜି ବର୍ଷା ରାଣୀଙ୍କର ଆଶୀର୍ବାଦ ହେଇଛି, ତେଣୁ ବାଙ୍କିରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ନିଶ୍ଚୟ ବିଜୟ ହେବ, ମୁଁ ଏତିକି କହି ଆଉ ଯେଉଁ ଭାଇ ଭଉଣୀମାନେ ଆଜି ଆସିକି ଆମ ସାଥିରେ ସାମିଲ ହେଇଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଗୋଟିଏ ମେସେଜ ଦେଉଛି ଯେ ଆପଣମାନେ ସମସ୍ତେ ଯେଉଁମାନେ ଆସିଛନ୍ତି ଏଠିକି ଏବଂ ଯୁବକ ସମାଜ ମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ପ୍ରଣାମଟି ଆପଣମାନେ ବାପା ମାଆଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଏଇ ଯେଉଁ